ଆଜି ଆମେ ପଢ଼ିବା କ'ଣ? ଧାତୁ ଓ ଅଧାତୁ। ଧାତୁ ଅଧାତୁ ଅଛି ନା? ଓକେ, ଆମେ ଆଜି ଧାତୁ ଅଧାତୁ ପଢ଼ିବାର ଅଛି। ଏଇଟା ହେଉଛି ଆମର ଭୌତିକ ବିଜ୍ଞାନର କେତେ ନମ୍ବର? 3 ନମ୍ବର ଚାପ୍ଟର। ଦେଖ, ଧ୍ୟାନ ଶୁଣ, ଧାତୁ ଓ ଅଧାତୁ। ଏଇଟା ହେଉଛି ଆମର ଭୌତିକ ବିଜ୍ଞାନର 3 ନମ୍ବର ଚାପ୍ଟର, ଯାହା ନାଁ ହେଉଛି ଆମର କ'ଣ? ଧାତୁ ଅଧାତୁ। ଧ୍ୟାନ ବୁଝ, ଏଇ ଧାତୁ ଅଧାତୁରେ ଆମେ ଆମର ଯେଉଁ ମୌଳିକ ଅଛି, କେତେଟା ମୌଳିକ ଅଛି ଆମର? 118ଟି କ'ଣ ଅଛି? ମୌଳିକ ଅଛି। କେତେଟା ମୌଳିକ? 118ଟି ଆମର କ'ଣ ରହିଛି? ମୌଳିକ ରହିଛି। 118ଟି ମୌଳିକକୁ ତିନି ଭାଗ କରାହେଇଛି। ଗୋଟେ ଭାଗରେ ରଖା ହେଲା ଧାତୁ, ଆଉ ଗୋଟେ ଭାଗରେ ରଖାହେଇଛି କ'ଣ? ଅଧାତୁ, ଆଉ ଗୋଟେ ଭାଗରେ ରଖାହେଇଛି ଆମର ଉପଧାତୁ। ହେଲା, ଏଥିରେ ଆମେ କ'ଣ କରିବା? ଧାତୁ ଓ ଅଧାତୁ ବିଷୟରେ ପଢ଼ିବାର ଅଛି। ଆମେ ଉପଧାତୁ ବିଷୟରେ ପଢ଼ିବା କ'ଣ ନାଇଁ। 108ଟା ମୌଳିକର ଆମର ଧାତୁ, ଅଧାତୁ ଆଉ ରହିଲା ଉପଧାତୁରେ ଡିଭାଇଡ଼ କରାହେଇଛି। ମନେ ରଖ, ଆମର ଅଧାତୁ ସାଧାରଣତଃ 22ଟା। ଅଧାତୁ କେତେଟା ଅଛି? 22ଟା। ଉପଧାତୁ ଆମର ଅଛନ୍ତି 7ଟା। ତାହେଲେ ଆମର ଧାତୁ କେତେଟା ହେଇଥିବ? 89ଟା। ହିସାବ କରୁନା, ସବୁ ଯାକ ମିଶିଲେ ଆମର କେତେଟା ଧାତୁ ହେବାର ଅଛି? 118ଟା ହେବାର ଅଛି। ଅଧାତୁ ଆମର 22ଟା, ଉପଧାତୁ ହେଉଛି ଆମର 7ଟା, ଆଉ ଆମର ଧାତୁ ହେଉଛି କେତେ? 89। କ୍ଲିୟର ବୁଝିଲା? ଆମର ସବୁ ଧାତୁ କେଉଁ ଅବସ୍ଥାରେ ରହିଥାନ୍ତି? କଠିନ। ମୁଁ ଏବେ ଇଂଲିଶ ପ୍ଲସ୍ ଓଡ଼ିଆ ଦୁଇଟି ଜାଗାରେ ପଢ଼େଇବି। ସାର୍, ଦୁଇଟି ଜାଗା ଲାଙ୍ଗୁଏଜରେ କାହିଁକି ପଢ଼େଇବେ? କାରଣ ଇଂଲିଶରେ ପଢ଼ିଲେ ତୁମର କ'ଣ ହେବ? ତୁମ +2ରେ ତୁମକୁ ଅଧିକ ୟୁଜଫୁଲ୍ ହେବ। କ୍ଲିୟର ବୁଝିନା? ସେଥିପାଇଁ ଧାତୁକୁ ଆମେ ଇଂଲିଶରେ କ'ଣ କହିବା? ମେଟାଲ। ଆମେ ଧ୍ୟାନରେ ମନେ ରଖ, ଇଂଲିଶରେ। ଅଧାତୁକୁ ଆମେ କହିବା କ'ଣ? Non metal. ଉପଧାତୁକୁ ଆମେ କହିବା ମେଟାଲଏଡ଼। ମେଟାଲଏଡ଼। ମନେ ରହିଲା ନା ନାଇଁ? ଓକେ। ଆମର ଯେଉଁ ଧାତୁ ସାଧାରଣତଃ କ'ଣ ଅଟନ୍ତି? କଠିନ। ସବୁ ଧାତୁ ଆମର କ'ଣ ଅଟନ୍ତି? କଠିନ। 89ଟା ବେଲେ 88ଟା ଧାତୁ ହେଉଛି ଆମର କ'ଣ? କଠିନ। ବୁଝିପାରୁଛ ନା ନାଇଁ? କିନ୍ତୁ ଗୋଟିଏ ଧାତୁ ଆମର କ'ଣ ଅଟେ? ତରଳ। ଗୋଟିଏ ବୋଲି ଯେଉଁ ଧାତୁ ଅଛି, ସେ ହେଉଛି ଆମର ତରଳ, ଯାହା ନାଁ ହେଉଛି ବ୍ରୋମିନ୍, ଯାହା ନାଁ ହେଉଛି ପାରଦ, Hg, ଯାହା ନାଁ ହେଉଛି କ'ଣ? କ୍ଲିୟର ବୁଝିଲା? ଆମର ଯେଉଁ 118ଟି ମୌଳିକ ରହିଲା, ସେଥିରେ 88ଟା ଅଛି କ'ଣ? କଠିନ ଧାତୁ। ସେଥିରେ ଗୋଟିଏ ମାତ୍ର ତରଳ ଧାତୁ ଅଛି, ଯିଏ ହେଉଛି ଆମର ପାରଦ। କ୍ଲିୟର ବୁଝିଲା ନା? ଆମର ଅଧାତୁ ହେଉଛନ୍ତି କେତେଟା? 22ଟା। ତମେ ତ ଏ ଯେଉଁ ଅଧା, ଏ ସବୁ ଅଧାତୁ ସାଧାରଣତଃ ଗ୍ୟାସୀୟ ଅଟନ୍ତି। କ'ଣ ଅଟନ୍ତି? ଗ୍ୟାସୀୟ। ଏମାନେ କେଉଁ ଅଧାତୁ ହେଲେ କ'ଣ ନାହାନ୍ତି? କଠିନ ନାହାନ୍ତି। କିନ୍ତୁ କାର୍ବନ ଗୋଟେ ଅଧାତୁ, ଯିଏକି କଠିନ ଅଛି। ଗ୍ୟାସୀୟ ଧାତୁ ଅଛନ୍ତି କ'ଣ? କଠିନ ବି ଅଛନ୍ତି, ଆଉ ଏଥିରେ ତରଳ ବି ଆମର ଅଧାତୁ ଅଛନ୍ତି। ହେଲେ ସେ ତରଳ ଅଧାତୁ କିଏ? ତରଳ ଅଧାତୁ ହେଉଛି ଆମର ବ୍ରୋମିନ୍। ସେ ତରଳ ଅଧାତୁ ନାଁ କ'ଣ? ବ୍ରୋମିନ୍। ମୁଁ ଯେଉଁଟା ଏକ୍ସପେନ୍ସନରେ ଲେଖୁଛି, ସେଇଟା କ'ଣ କରିବାକୁ ଅଛି? ମନେ ରଖିବାକୁ ପଡ଼ିବ। ତାହେଲେ ଆବେ ଜସି କ'ଣ? ଆ ବେ କ'ଣ? ଆ ବେ ଜସି, ଆବେ ଜସି ହେଲା। ଆରେ ଆର୍ସେନିକ, ଆରେ ଆର୍ସେନିକ, ଆର୍ସେନିକ, ଆରେ ଆର୍ସେନିକ, ଆରେ ଆଉ ଗୋଟେ ହେଉଛି ଆଣ୍ଟିମନି। କ'ଣ? ଆଣ୍ଟିମନି, ଆର୍ସେନିକ, ଆଣ୍ଟିମନି। ବେରେ କ'ଣ? ବେରିଲିୟମ। ଆ ବେ ଜ, ଜରେ ଜର୍ମାନିୟମ। କ'ଣ? ଜର୍ମାନିୟମ। ସିରେ କ'ଣ? ସିରେ କ'ଣ ଆସିବ? ସିଲିକନ୍। ହେଲା, ଆର୍ସେନିକ, ଆଣ୍ଟିମନି, ଜର୍ମାନିୟମ, ସିଲିକନ୍। ଆଉ ଗୋଟେ ରହିଲା ପୋଲୋନିୟମ, ଟେଲୋନିୟମ। ମନେ ରଖିବ। ଆଉ ଗୋଟେ କ'ଣ? ପୋଲୋନିୟମ, ଆଉ ଗୋଟେ ହେଉଛି କ'ଣ? ଟେଲୋନିୟମ। 1, 2, 3, 4, 5, 6ଟା ହେଲା ନା? ଆଉ ଗୋଟେ ବେରେ କ'ଣ? ବେରିଲିୟମ। ଆଉ ଗୋଟେ ବେରେ ବୋଲି କ'ଣ ଆସିବ? ବେରିଲିୟମ। ବେରେ ମନେ ରଖିଲା ନା? ଆ ବେ ଜସି, ଆର୍ସେନିକ, ଆରେ ଆଣ୍ଟିମନି, ବେରେ ବେରିଲିୟମ, ଜରେ ଜର୍ମାନିୟମ, ସିରେ ସିଲିକନ୍। କେତେଟା ହେଲା? 1, 2, 3, 4, 5ଟା। ଆଉ ଗୋଟେ ହେଲା ଟେଲୋନିୟମ, ଆଉ ଗୋଟେ ହେଉଛି ପୋଲୋନିୟମ। ଟେଲୋନିୟମ, ଆଉ ଗୋଟେ ହେଉଛି କ'ଣ? ପୋଲୋନିୟମ। ଏଇ ପାଞ୍ଚଟା ହେଉଛି, ଏଇ ସାତଟି ହେଉଛି ଆମର କ'ଣ? ଉପଧାତୁ। ମନେ ରହିବ? ଆଜି ଆମେ ପଢ଼ିବା ଧାତୁ ଅଧାତୁର ଭୌତିକ ଧର୍ମ, ଯାହାକୁ ଆମେ କହିଥାଉ କ'ଣ ଇଂଲିଶରେ? Physical property. ଧ୍ୟାନ ଶୁଣ, ସହଜରେ ମନେ ରହିଯିବ। କୁହ, ଆର ପ୍ରଥମ ଧର୍ମ ହେଉଛି କ'ଣ? ପରିବାହୀ। ଆର ପ୍ରଥମ ଧର୍ମ। ଏଠି ମୁଁ ଲେଖିବି ଧାତୁ ବିଷୟରେ। ଏଠି ମୁଁ କାହା ବିଷୟରେ ଲେଖିବି? ଧାତୁ। ଏଠି ଲେଖିବା କାହା ବିଷୟରେ? ଏଠି ଲେଖିବା ଆମେ ଅଧାତୁ ବିଷୟରେ। ଧ୍ୟାନରେ ଶୁଣତ ହେଲା। ଏଠି ଲେଖିବା ଧାତୁ, ସେଇଠି କ'ଣ ଲେଖିବା? ଅଧାତୁ ବିଷୟରେ।
ପ୍ରଥମ ବିଟ୍ ହେଉଛି ଆମର ତାର କ'ଣ? ପରିବାହୀ। ପରିବାହୀ ବୋଲେ ଆମେ ପରିବାହୀ ଇଂଲିଶରେ ଆମେ କ'ଣ କହିଥାଉଛେ? କଣ୍ଡକ୍ଟର। ପରିବାହୀ ଇଂଲିଶରେ କ'ଣ କହିବା? କଣ୍ଡକ୍ଟର। ଏଠି ଲେଖି ଦେଉଛି CONDUCTR, conductor ବୋଲେ ଆମର କ'ଣ? ପରିବାହୀ। ଧାତୁରେ ପରିବାହୀ କ'ଣ ହେଇଥାଏ, ଅଧାତୁରେ ପରିବାହୀ କ'ଣ ହେଇଥାଏ ବୁଝ। ଧାତୁ ଗୁଡ଼ାକ ସାଧାରଣତଃ ପରିବାହୀର କ'ଣ ଅଟନ୍ତି? ସୁପରିବାହୀ। ପରିବାହୀ ବୋଲି କ'ଣ? ପରିବହନ ହେବା, ଗୋଟେ ଜାଗାରୁ ଅନ୍ୟ ଜାଗାକୁ କ'ଣ ହେବା? ସ୍ଥାନାନ୍ତର ହେବା। ଧାତୁ ଗୁଡ଼ାକ ପରିବାହୀର କ'ଣ ଅଟନ୍ତି? ସୁପରିବାହୀ ଅଟନ୍ତି। ସୁପରି କ'ଣ ଅଟନ୍ତି? ସୁପରିବାହୀ। ସୁପରିବାହୀ ବୋଲେ ଯାହା ଦେଇକରି ବିଦ୍ୟୁତ କି ତାପ ପରିବହନ ଅଟନ୍ତି। ତାହେଲେ ଏମାନେ କାହାର ସୁପରିବାହୀ ଅଟନ୍ତି ସାର୍? ଏମାନେ ଅଛନ୍ତି ବିଦ୍ୟୁତ ଆଉ କ'ଣ ତାପର କ'ଣ ଅଟନ୍ତି? ସୁପରିବାହୀ ଅଟନ୍ତି। ଅଧାତୁ ଗୁଡ଼ାକ କ'ଣ ଅଟନ୍ତି? କୁପରିବାହୀ। ଅଧାତୁ ଅଟନ୍ତି କ'ଣ? କୁପରିବାହୀ। ସାର୍, କାହାର କହିବ? ସାର୍, ବିଦ୍ୟୁତ ଆଉ ତାପର କ'ଣ ଅଟନ୍ତି? କୁପରିବାହୀ। ହେଲେ ଗୋଟେ କ୍ୱେଶ୍ଚିନ୍ ଆସିବ, ତାହେଲେ କେଉଁ ଧାତୁଟା ବିଦ୍ୟୁତର ଭଲ ସୁପରିବାହୀ? କେଉଁ ଧାତୁଟା ବିଦ୍ୟୁତର? ସବୁ ଧାତୁ ତ ସୁପରିବାହୀ, କିନ୍ତୁ କେଉଁ ଧାତୁଟା ମାନେ ସେ ହେଉଛି ଗୋଟେ ଭଲ ସୁପରିବାହୀ, ମାନେ ଭଲ ପରିବହନ କରିବ, ତାପ ହଉ କି କ'ଣ ହଉ, ବିଦ୍ୟୁତ ହଉ, ସେ ହେଉଛି କ'ଣ? ସିଲଭର। ସିଏ ହେଉଛି କ'ଣ? ସିଲଭର। ତମେ ଜାଣିପାରିବ ନା ଏଠି ଏଜି ଲେଖିଲେ ଅର୍ଥ କ'ଣ? ଯିଏ ଭଲ ସୁପରିବାହୀ ସେଠି କ'ଣ ଲେଖା ହେଲା? ଏଜି। ସେମିତି ଅଧା ସମସ୍ତେ କ'ଣ ଅଟନ୍ତି? କୁପରିବାହୀ। କୁପରିବାହୀ ବୋଲେ କାହା ଦେଇକିରି ତାପ ଆଉ ବିଦ୍ୟୁତ ପରିବହନ ଯାଇନଥାଏ। କାହା ଦେଇକିରି? ଅଧାତୁ ଦେଇକିରି। କିନ୍ତୁ ଗୋଟେ ଅଧାତୁ ଅଛି ଯାହା ଦେଇକିରି ଆମେ କ'ଣ ହେଇପାରିବ? ବିଦ୍ୟୁତ ଆଉ ତାପ ପରିବହନ ହେଇପାରିବ। ସେଇଟା ହେଉଛି ଏକ୍ସେପସନ୍। ଏକ୍ସେପସନ୍ରେ କିଏ ଆସିବ? ଗ୍ରାଫାଇଟ୍। କିଏ ଆସିବ? ଗ୍ରାଫାଇଟ୍। ଇଏ ହେଉଛି ଆମର କ'ଣ ଅଟେ? ସୁପରିବାହୀ ଅଟେ। ଏ ଗ୍ରାଫାଇଟ୍ ଗୋଟେ ଅଧାତୁ, କିନ୍ତୁ ସେ ଗୋଟେ କ'ଣ ଅଟେ? ସୁପରିବାହୀ। ଆମେ ପଢ଼ିଛେ ଯେତିକି ଅଧାତୁ ରହିଲେ ସାର୍ ସମସ୍ତେ ଅଛନ୍ତି କୁପରିବାହୀ, କିନ୍ତୁ ଗୋଟିଏ ଅଧାତୁ ଯିଏକି ସୁପରିବାହୀ, ତା ନାଁ ହେଉଛି କ'ଣ? ଗ୍ରାଫାଇଟ୍। ସାର୍, ସବୁ ଧାତୁ ହେଉଛନ୍ତି କ'ଣ? ସୁପରିବାହୀ, କିନ୍ତୁ ଗୋଟେ ଯେଉଁ ଧାତୁ ଅଛି ସେ ସବୁଠାରୁ ଭଲ ସୁପରିବାହୀ, ମାନେ ସେଥିରେ ଅଧିକ ବିଦ୍ୟୁତ, ଅଧିକ ତାପ କ'ଣ ହେଇଥାଏ? ପରିବହନ ହେଇଥାଏ। ସେ ହେଉଛି ଆମର କିଏ? ସିଲଭର। କ୍ଲିୟର ବୁଝିଲା ନା? ଓକେ। ସେକେଣ୍ଡରେ କ'ଣ ପଢ଼ିବା? ତନ୍ୟତା। କ'ଣ ପଢ଼ିବା? ତନ୍ୟତା। ତନ୍ୟତା କାହାକୁ କୁହାଯାଏ? ପ୍ରଥମେ ତନ୍ୟତା କାହାକୁ କୁହାଯାଏ ବୁଝ। ମାନେ ତନ୍ୟତା କୌଣସି ଜିନିଷର ତାର ପ୍ରସ୍ତୁତ କରିବା ପାଇଁ, ପଦାର୍ଥର କ'ଣ ନିର୍ଣ୍ଣୟ କରିବା ପାଇଁ? ତାର ପ୍ରସ୍ତୁତ କରିବା ପାଇଁ। ତାର ପ୍ରସ୍ତୁତ କରିବା କାମ କହିଥାଉଛେ ତନ୍ୟତା। ହେଲେ ଧାତୁ ହେଉଛନ୍ତି କ'ଣ? ସବୁ ଯାକ ଅଛନ୍ତି ଧାତୁ, ସବୁ କ'ଣ ଅଟନ୍ତି? ତନ୍ୟତା। ସବୁ ଧାତୁ କ'ଣ ଅଟନ୍ତି? ତନ୍ୟତା। ମାନେ ସବୁ ଧାତୁରୁ କ'ଣ ହେଇପାରିବ? ତାର ପ୍ରସ୍ତୁତ କରିବା। ତାହେଲେ କେଉଁ ଧାତୁରୁ ଅଧିକ ତାର ପ୍ରସ୍ତୁତ କରିପାରିବ, ଭଲ ତାର? ସେ ହେଉଛି ସୁନା। କ'ଣ? AU। AUରୁ କ'ଣ ହେଇଥାଏ? ଏଇଟା ଠିକ୍ ମାରିଲେ ଅର୍ଥ କ'ଣ? ସବୁ ଧାତୁ କ'ଣ ଅଟନ୍ତି? ତନ୍ୟତା ଅଟନ୍ତି। ସବୁ ଧାତୁ ତନ୍ୟତା ଅଟନ୍ତି। କିନ୍ତୁ ସୁନା ବୋଲି ଗୋଟେ ଧାତୁ ଅଛି ଯାହା ନାଁ ହେଉଛି AU, ଯାହାକୁ ଆମେ କହିଥାଉଛେ କ'ଣ? ସୁନା। ଆର ତନ୍ୟତା ଗୁଣ ଅଧିକ। ମୁଁ କହେ ତନ୍ୟତା ଗୁଣ କାହାକୁ କୁହାଯାଏ? କୌଣସି ଧାତୁର ତାର ପ୍ରସ୍ତୁତ କରିବାକୁ ତାକୁ ତନ୍ୟତା ବୋଲି କୁହାଯାଏ। ହେଲା, ହେଲେ କାହାର ତନ୍ୟତା ଅଧିକ? ସାର୍, ସୁନାର। ସବୁ ଧାତୁ ଗୁଡ଼ାକ କ'ଣ ଅଟନ୍ତି? ତନ୍ୟତା ଅଟନ୍ତି। ସୁନାରେ କ'ଣ ହେବ? 1 ଗ୍ରାମ ସୁନା ଯଦି ନେବ, 1 ଗ୍ରାମ ଯଦି କ'ଣ ନେଲ, 1 ଗ୍ରାମ ସୁନା ବୋଲି କ'ଣ ଜାଣିଛ ନା? ବୋଲେ ଗୋଟେ ଦୁଇଟା ଚାଉଳ ଯଦି ନେବ, ସେତିକିରେ ସୁନାର ତାର ଅର୍ଥ କ'ଣ? ୱାରି, ପତଳା ୱାରି। ତାର ଯଦି ପତଳା ୱାରିଟା କରିବ, ତାକୁ ତଳେ ତଳେ ୱାରି କରିବ ବୋଲେ କେତେ? 2 କିଲୋମିଟର ଲମ୍ବାର ତାରଟା କ'ଣ ହେବ? ପ୍ରସ୍ତୁତ ହେବ। 2 କିଲୋମିଟର ଲମ୍ବା ଯାଏଁ ସେ ତାରଟା ବାହାରିବ ମାତ୍ର ଦୁଇଟା ଚାଉଳ। ଏ ତାର ସୁନାର ତନ୍ୟତା ଗୁଣ ଏତେ ଅଧିକ, କିନ୍ତୁ ଅଧାତୁର ତନ୍ୟତା ଗୁଣ ନାହିଁ। କେଉଁ ଅଧାତୁର ବି କ'ଣ ନଥାଏ? ତନ୍ୟତା ଗୁଣ ନଥାଏ। ତିନିରେ ବି ଆସିଲା କ'ଣ? ନମନୀୟତା। ନମନୀୟତା ମାନେ କ'ଣ ଜାଣିଛ ନା? ହେଲା, ତାକୁ ପତଳା ଚାଦରରେ ପରିଣତ କରିବା ପାଇଁ। ପତଳା ଚାଦର, ଚାଦରକୁ ଇଂଲିଶରେ କହୁଛନ୍ତି ଫଏଲ୍। ଫଏଲ୍ ବୋଲେ ପ୍ଲେଟ୍। ପ୍ଲେଟ୍ ବାଡ଼େଇ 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 ପୁରା ପିତିପାତିଆ ପ୍ଲେଟ୍ କରିଦେବା। ଫଏଲ୍ ବାଡ଼େଇ ବାଡ଼େଇ ପୁରା ଚାପା କରିଦେବା, ଚେପ୍ଟା ଚେପ୍ଟା ହେଲା। ସେ ଚେପ୍ଟା ଗୁଣକୁ ହିଁ ଆମେ କହିବା ନମନୀୟତା। ଧାତୁକୁ ବାଡ଼େଇ ବାଡ଼େଇ ପୁରା ଚେପ୍ଟା କରିବ, ନହେଲେ କ'ଣ କରିବ? ପତଳା ଚଦରରେ ଯଦି ପରିଣତ କରିବାକୁ ହିଁ ଆମେ କ'ଣ କହିବା? ନମନୀୟତା। ପତଳା ଚଦରରେ ପରିଣତ କରିବାକୁ ଆମେ କ'ଣ କହିଥାଉଛେ? ନମନୀୟତା। ସବୁ ଧାତୁର ନମନୀୟତା ଗୁଣ ରହିଥାଏ। ସବୁ ଧାତୁ କ'ଣ ଅଟନ୍ତି? ନମନୀୟତା। ମାନେ ସବୁ ଧାତୁ ତମେ ବାଡ଼େଇ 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 କ'ଣ କରିପାରିବ? ଚେପ୍ଟା କରିକି ଚଦରରେ ପରିଣତ କରିପାରିବ। ହେଲା, ହେଲେ କେଉଁ ଧାତୁର ନମନୀୟତା ଗୁଣ ଅଧିକ? ସେଇଟା ବି ହେଉଛି କାହାର? ସୁନା। କାହାର? ସୁନା। ସୁନାର ହବ, ରୂପାର ବି ହବ। ରୂପାର ବି ହେଉଛି ନା ନାହିଁ? ସୁନା, ରୂପା ଆଙ୍କର ଏ ଗୁଣ ଗୁଡ଼ାକ ଅଧିକ।
ତୁମେ ଜାଣିନ କି ଆଙ୍କର ଗୁଣ ଅଧିକ? ସେଇଟା ସେଥିପାଇଁ ପରା ବିଭିନ୍ନ ପ୍ରକାର ଡିଜାଇନର କ'ଣ ପ୍ରସ୍ତୁତ କରାହେଉଛି, ଅଳଙ୍କାର ପ୍ରସ୍ତୁତ କରାଯାଇପାରେ। ଦେଖୁଛ ନା, ଏତିକି ଟିକେ ସୁନା ନେଲା ବେଳେ ସିଆଡ଼େ ବଡ଼ଟା ହାରଟା ତମକୁ କ'ଣ କରିଦେଉଛି ବନେଇକିରି। ହାର କେତେ ପ୍ରକାର ହାର ଡିଜାଇନ୍ ଥାଉଛି ନା ନାହିଁ? ତମେ ପିନ୍ଧୁଥିବା ପାଉଁଜି ତ କେତେ ଡିଜାଇନରେ କ'ଣ କରାହେଉଛି? ପାଉଁଜିରେ ବୋଲି କ'ଣ ସିଲଭର ନା, ସେ ପାଉଁଜିଟାକୁ କେତେ ସୁନ୍ଦର ଭାବରେ କ'ଣ କରାହେଇଛି, ଡିଜାଇନ୍ କରିକି କ'ଣ କରାହେଇଛି, ବନା ହେଇଛି ନା ନାଇଁ? ବନା ହେଇନି? ହଁ, କାହିଁକି ବନା ହେଉଛି? କାରଣ ତାଙ୍କର ତନ୍ୟତା ଓ ନମନୀୟତା ଗୁଣ ଅଧିକ ହେଇଥିବା ଯୋଗୁଁ ତାଙ୍କୁ ପୁରା ମାନେ ସେ କାରିଗର ମାନେ ତାକୁ ଛୋଟ ଛୋଟ କରିକିରି ତାକୁ ବିଭିନ୍ନ ପତଳା ପତଳା ଛୋଟ ଛୋଟ ଜିନିଷରେ ତାକୁ ବାଡ଼େଇ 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 ଛୋଟ ଛୋଟ ଜିନିଷରେ ପରିଣତ କରି ବିଭିନ୍ନ ପ୍ରକାର ଡିଜାଇନର କ'ଣ ପ୍ରସ୍ତୁତ କରାହେଉଛି, ଅଳଙ୍କାର। କେବେ ଲୁହାର ଅଳଙ୍କାର ପ୍ରସ୍ତୁତ ହେଉଛି କିଏ? ଲୁହାରେ କାହିଁକି ପ୍ରସ୍ତୁତ ହେଉନି? କାରଣ ଲୁହାର ତନ୍ୟତା ନମନୀୟତା ଗୁଣ ସବୁଟାରେ କ'ଣ ହେଇଥାଏ? କମ୍ କମ୍ ହେଇଥିବା ଯୋଗୁଁ ସେମାନଙ୍କୁ ଆମେ ଶୀଘ୍ର ପତଳା ଚାଦର କି ପତଳା ୱାୟାରରେ ତାକୁ ପରିଣତ କରିପାରିବା ନାହିଁ। କ୍ଲିୟର ବୁଝିଲା ନା? କିନ୍ତୁ ଅଧାତୁ ଗୁଡ଼ାକର ନମନୀୟତା ଗୁଣ ନାହିଁ। ହେଲା, ସବୁ ଅଧାତୁ ଗୁଡ଼ାକ ନମନୀୟତା ରୁହନ୍ତୁ। ଆଉ ଆରମ୍ଭ ଶୁଣ, 4 ନମ୍ବରଟା ଆମର କ'ଣ? ଔଜଲ୍ୟତା। ଔଜଲ୍ୟତା ବୁଝ। ସବୁ ଧାତୁ କ'ଣ କରନ୍ତି? ଔଜଲ୍ୟତା କରନ୍ତି, ମାନେ ସନ କରନ୍ତି, ସାଇନିଂ ମାରନ୍ତି, କ'ଣ ଚକମକ କରନ୍ତି। ସବୁ ଧାତୁ କ'ଣ କରନ୍ତି? ଚକମକ କରନ୍ତି, ଠିକ୍ ନା ନାଇଁ? ସବୁ ଧାତୁ ଚକମକ କରନ୍ତି, ଠିକ୍ ନା ନାଇଁ? ଯେମିତି ସୁନା, ରୂପା ଏସବୁ ଚକମକ କରନ୍ତି। କିନ୍ତୁ ସବୁ ଅଧାତୁ କ'ଣ କରନ୍ତି ନାହିଁ? ଚକମକ କ'ଣ କରନ୍ତି ନାହିଁ। ଚକମକ ହେଲେ କେଉଁ ଅଧାତୁଟା ଚକମକ କରେ? ସବୁ ଅଧାତୁ ତ ଚକମକ କରନ୍ତି ନାହିଁ। ହେଲେ ଏମିତି କେତେଟା ଅଧାତୁ ଅଛନ୍ତି, କ'ଣ ସେ ଅଧାତୁ ଦୁଇଟା ଚକମକ କରନ୍ତି କୁହ? ହେଲା, ଆୟୋଡିନ୍ ଏକ୍ସେପସନ୍ରେ, ଏଇଟା ଏକ୍ସେପସନ୍ ହେଲା। ଆୟୋଡିନ୍ ଆଉ ହୀରା, ଠିକ୍ ନା ନାଇଁ? ଏ ଦୁଇଟା କ'ଣ କରନ୍ତି? ଚକମକ କରନ୍ତି। ଏଇଟା ମନେ ରଖୁଥିବ ଏମିତି ହେଲା। ଏଇଟା ସବୁ ଚକମକ କରନ୍ତି ନାହିଁ। ସାର୍, ଏଇଟା ଏକ୍ସେପସନ୍ରେ କ'ଣ ଲେଖିଛନ୍ତି? ଏକ୍ସେପସନ୍ ବୋଲେ ଆଙ୍କୁ ଦୁଇ ଜଣଙ୍କୁ ଛାଡ଼ିକିରି, ଆଙ୍କୁ ଜଣଙ୍କୁ ଛାଡ଼ିକିରି ଆଉ ସମସ୍ତଙ୍କର ଏଇ ଗୁଣ ପ୍ରଦର୍ଶନ ଚକମକ କରନ୍ତି ନାହିଁ। କେଉଁ ଦୁଇ ଜଣଙ୍କୁ ଛାଡ଼ିଦେଲେ? ଆୟୋଡିନ୍ ଆଉ ହୀରା। ହେଲା, ବୁଝିପାରୁଛ? ଓକେ, 5 ନମ୍ବର କ'ଣ ଆସୁଛି? ଧ୍ୱନି। ସବୁ ଧାତୁ କ'ଣ କରନ୍ତି? ଧ୍ୱନି ସୃଷ୍ଟି କରନ୍ତି। ଏମାନେ ସବୁ ଧ୍ୱନି କ'ଣ କରନ୍ତି? ଏମାନେ ଧ୍ୱନି କ'ଣ କରନ୍ତି? ସୃଷ୍ଟି କରନ୍ତି। ଯେମିତି ଆମେ ମନ୍ଦିର ଗଲା ପରେ ଆମେ ଘଣ୍ଟି ବାଡ଼େଇଲେ କ'ଣ ହେଉଛି? ଶବ୍ଦ ଆସୁଛି। ମା ଘର ପୂଜା କଲା, ଟଙ୍ଗ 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 କରିକି ବଜାଉଛନ୍ତି, ଦେଖିଛ ନା ଦେଖିନା? ହେଲା, ଆଙ୍କ ଦ୍ୱାରା ସବୁ ଧ୍ୱନି ସୃଷ୍ଟି ହେଇଥାଏ। ହେଲା, ସେଗୁଡ଼ା କାହିଁରେ ତିଆରି ହେଇଥାଏ? ଧାତୁ ଗୁଡ଼ାକରେ, ଠିକ୍ ନା ନାଇଁ? କିନ୍ତୁ ସବୁ ଅଧାତୁ କ'ଣ କରନ୍ତି ନାହିଁ? ଧ୍ୱନି ସୃଷ୍ଟି କରନ୍ତି। ଏମାନେ ଧ୍ୱନି ସୃଷ୍ଟି କ'ଣ କରନ୍ତି ନାହିଁ। ବୁଝିପାରୁଛ ନା ନାହିଁ? ଓକେ, 6 ନମ୍ବର କୁହ। ସାନ୍ଦ୍ରତା, ଠିକ୍ ନା ନାହିଁ? ସାନ୍ଦ୍ରତା ବୋଲେ কোনো ଜିନିଷ ବୁଡ଼ିବା ଆଉ কোনো ଜିନିଷ ଭାସିବା କାମ କହିଥାଏ ସାନ୍ଦ୍ରତା। ଧାତୁମାନଙ୍କର ସାନ୍ଦ୍ରତା ଅଧିକ ହେଇଥାଏ। ସାନ୍ଦ୍ରତା କ'ଣ ହେଇଥାଏ? ଏମାନଙ୍କର ସାନ୍ଦ୍ରତା କ'ଣ ହେଇଥାଏ? ଅଧିକ। ଏମାନଙ୍କର ସାନ୍ଦ୍ରତା ଅଧିକ ହେଇଥିବାରୁ ଏମାନେ କ'ଣ ହେଇଯାଆନ୍ତି? ସବୁ ଜିନିଷ କ'ଣ ହେଇଯାଆନ୍ତି? ବୁଡ଼ିଯାଆନ୍ତି। କିନ୍ତୁ ଅଧାତୁ ଗୁଡ଼ାକର ସାନ୍ଦ୍ରତା କ'ଣ ହେଇଥାଏ? କମ୍। ଆଙ୍କର ସାନ୍ଦ୍ରତା କମ୍ ହେଇଥାଏ, ଠିକ୍ ନାହିଁ? ତମେ ଦେଖିଛ, ଅଧାତୁର ଏଡ଼େ ବଡ଼ଟା ନେଇକିରି ମଧ୍ୟ ପାଣିରେ ପକେଇଲେ ଭାସିବ, କିନ୍ତୁ ଛୋଟ ଲୁହା କଣ୍ଟା ଏଠି ପାଣିରେ ପକେଇ ପକେଇ ସେଇଟା କ'ଣ ହେଇଯିବ? ବୁଡ଼ିଯିବ। ଦେଖ, 7 ନମ୍ବର କଠିନତା। ସବୁ ଧାତୁ କ'ଣ ଅଟନ୍ତି? କଠିନ ଅଟନ୍ତି। ସବୁ ଧାତୁ କ'ଣ ଅଟନ୍ତି? କଠିନ। କିନ୍ତୁ ଗୋଟେ ଧାତୁ କ'ଣ ଅଟନ୍ତି ନା? କଠିନ ନୁହେଁ। ମନେ ରଖ, ସେ କିନ୍ତୁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁ ଧାତୁ କ'ଣ ଅଟନ୍ତି? କଠିନ ଅଟନ୍ତି। କିନ୍ତୁ କ'ଣ? Hg ପାରଦ ବୋଲି ଗୋଟେ ଧାତୁ ଯେଉଁଟାକି କ'ଣ ଅଟେ? ସିଏ ତରଳ। କ୍ଲିୟର ମନେ ରହିଲା? ଏମିତି ଲେଖିବ ହେଲା। ଏଇଟା ଆମେ କ'ଣ ପଢ଼ୁଛେ? ଧାତୁ ଅଧାତୁର ଭୌତିକ ଧର୍ମ ଗୁଡ଼ାକ, ମାନେ ଫିଜିକାଲ ପ୍ରପର୍ଟି ବୋଲେ କିଏ କଠିନ ନା କିଏ ତରଳ ନା କିଏ ଗ୍ୟାସୀୟ ନା କିଏ ସାଉଣ୍ଡ ସୃଷ୍ଟି କରେ ନା କିଏ ସାଉଣ୍ଡ ସୃଷ୍ଟି କରେନି। ତାର ଫିଜିକାଲ ପ୍ରପର୍ଟି ମାନେ ବାହାର ବାହାର ଜିନିଷ ଗୁଡ଼ାକ, ଆଉ ମାନେ ସାଧାରଣ ଜିନିଷ ଗୁଡ଼ାକ। ଆଉ ରାସାୟନିକ, ବହୁତ ରାସାୟନିକ କ'ଣ ଧର୍ମ, ସେଇଟା ତାର ଇଣ୍ଟରନାଲ ମାନେ ଭିତରେ ସେଇଟା ପ୍ରକୃତ ରିଆକ୍ସନ୍ କଲେ ସେଟା କ'ଣ ହେବ, ସେଇଟା ତାର ରାସାୟନିକ ଧର୍ମ। ଭୌତିକ ଧର୍ମ ବୋଲେ ତାର ବାହାର ବାହାର ମାନେ ତାକୁ ବାହାର ବାହାର ଦେଖିକି ସେ କ'ଣ ତା ବିଷୟରେ ବର୍ଣ୍ଣନା କରିବା। ମୋର ଫିଜିକାଲ ପ୍ରପର୍ଟି କୁହ ବୋଲେ ମୋତେ ବାହାର ଦେଖିକି କହିବ, ସାର୍ଙ୍କର ହାଇଟ୍ ହେଉଛି ଏତିକି, ତାଙ୍କ ନାକ ହେଉଛି ଏମିତି, ତା ଆଖି ହେଉଛି ଏମିତି, ତାଙ୍କର ପାଟି ହେଉଛି ଏମିତି, ଠିକ୍ ନା ନାଇଁ? ହେଲା, ତାଙ୍କ କାନ ଏମିତି ଟିକେ, ତାଙ୍କ ହାତ ଏମିତି, ତାଙ୍କ କଲର କାଣ୍ଡାସି କଳା ହେଲା, ତାଙ୍କ ଗୋଡ଼ ଏମିତି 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 କ'ଣ ଗୋଟେ କହିବ ନା ନାଇଁ? ଏଇଟା ହେଉଛି ଆମ ବାହାର ବାହାର ଦେଖିକି ଯେଉଁ ଜିନିଷ ଗୁଡ଼ାକ କହିଲ, ସେଗୁଡ଼ାକ ହେଉଛି ଆମର ଭୌତିକ ଧର୍ମ। ରାସାୟନିକ ଧର୍ମ ବୋଲେ ମୋର ଭିତରେ କଥା, ଭିତରେ କଥା ଯେଉଁଟା ସିକ୍ରେଟ୍ ତମେ ଜାଣିପାରୁନଥିବ। ହେଲା, ମୋର ଭିତରେ କଥା ଗୁଡ଼ାକ, ସେଇଟା ହେଉଛି ଆମର କ'ଣ? ରାସାୟନିକ ଧର୍ମ। ଓକେ, ସେମିତି ଏମାନଙ୍କର ଆମେ ଧାତୁ ଅଧାତୁର ବାହାର ବାହାର, ମାନେ ତାକୁ ବାହାର ବାହାର ଦେଖିଲେ ଆମକୁ କେମିତି ଲାଗୁଛି, ତା ବିଷୟରେ ଆମେ ପଢ଼ୁଛୁ। ଏ କଠିନ ଅଛନ୍ତି, କିନ୍ତୁ ପାରଦରେ ଆମେ କ'ଣ ବାହାର ବାହାର ଦେଖିଲେ ପାଣି ଭଳିଆ ଅଛି, ସେଥିପାଇଁ ତରଳ। କିନ୍ତୁ ସବୁ ଅଧାତୁ କ'ଣ ଅଟନ୍ତି? କଠିନ, ତରଳ, ଗ୍ୟାସୀୟ ଅଟନ୍ତି। ମାନେ କଠିନ ବି ଅଟନ୍ତି, ତରଳ ବି ଅଟନ୍ତି, ଏମାନେ ଗ୍ୟାସୀୟ ମଧ୍ୟ ଅଟନ୍ତି। ଠିକ ନା ନାଇଁ? ଏବେ ଆସିବ 7 ନମ୍ବର ପରେ କିଏ ଆସିବ? 8 ନମ୍ବର କ'ଣ କୁହ? ଭୌତିକ ଅବସ୍ଥା। ଭୌତିକ ଅବସ୍ଥା କ'ଣ? ଏଇଟା ଏକ ତ ଏ ଯେଉଁ ଏମାନଙ୍କର କଠିନତା କ'ଣ ଅଟେ? ଅଧିକ ଅଟେ। ହେଲା, ସେମାନଙ୍କର କଠିନତା ବୋଲେ ଏମାନେ କଠିନ ଅଟନ୍ତି। ଏମାନେ କଠିନ ନୁହନ୍ତି, ଏମାନେ ନରମ। ଏମାନେ କ'ଣ ଅଟନ୍ତି? ନରମ ଅଟନ୍ତି। ନରମ ଏଇଟା ଅଟନ୍ତି। ଏଇଠି ଲେଖିବା ଭୌତିକ ଅବସ୍ଥାରେ। ଭୌତିକ ଅବସ୍ଥାରେ ଧାତୁ ଗୁଡ଼ାକ କ'ଣ ଅଟନ୍ତି? କଠିନ ଅଟନ୍ତି। ଏଇଠି ହେଇଛି ଲେଖିବା, ଭୌତିକ ଅବସ୍ଥାରେ ଆମେ ଲେଖିବା ଏମାନେ କ'ଣ ଅଟନ୍ତି? କଠିନ ଅଟନ୍ତି। କିନ୍ତୁ ପାରଦ ବୋଲି ଗୋଟେ ଧାତୁ, ଯିଏକି ଆମର କ'ଣ ଅଟେ? ତରଳ ଅଟେ। ଆଉ ଏମାନଙ୍କ ଭିତରେ କିଏ ଗ୍ୟାସୀୟ ନୁହନ୍ତି। କିନ୍ତୁ ଏମାନେ କ'ଣ ଅଟନ୍ତି? ସଲିଡ୍ ଅଟନ୍ତି, କଠିନ ବି ଅଟନ୍ତି, ଗ୍ୟାସୀୟ ବି ଅଟନ୍ତି, ଆଉ କ'ଣ ଲିକ୍ୱିଡ଼, ତରଳ ମଧ୍ୟ ଅଟନ୍ତି। କହ ଲାଷ୍ଟ ନା ଗଳନାଙ୍କ, ଆଉ ଗୋଟେ କ'ଣ? ସ୍ଫୁଟନାଙ୍କ। ଗଳନାଙ୍କ ବୋଲି କ'ଣ ଆମେ ଜାଣିଛେ? ଯିଏ କଠିନରୁ ତରଳ ହେଇଯାଏ ତାକୁ ଗଳନାଙ୍କ। ସ୍ଫୁଟନାଙ୍କ, ଯିଏ ତରଳରୁ ଗ୍ୟାସ ହେଇଯାଏ ତାକୁ ସ୍ଫୁଟନାଙ୍କ। ଏ ଗଳନାଙ୍କ ସ୍ଫୁଟନାଙ୍କ ଗୁଣଟା ଧାତୁରେ କ'ଣ ହେଇଥାଏ? ଅଧିକ। ମାନେ ଏମାନଙ୍କୁ ଅଧିକ ଟେମ୍ପରେଚର ଦେଲେ, ମାନେ ଅଧିକ ଟେମ୍ପରେଚର ଦେଲେ କି ଏମାନେ କଠିନରୁ କ'ଣ ହେବେ? ତରଳ। ବୁଝିପାରୁଛ କାହିଁକି? ସେଥିପାଇଁ ଏମାନଙ୍କର ଗଳନାଙ୍କ ବିନ୍ଦୁ ଆଉ ସ୍ଫୁଟନାଙ୍କ ବିନ୍ଦୁ କ'ଣ ହେଇଥାଏ? ଅଧିକ। ଗଳନାଙ୍କ ସ୍ଫୁଟନାଙ୍କ ଅଧିକ ବୋଲି କ'ଣ ମା? ଏମାନଙ୍କୁ ଅଧିକ ଟେମ୍ପରେଚରରେ କଠିନରୁ କ'ଣ କରାଯାଇପାରୁଛି? ତଳ। ମାନେ ନା ତମ ଲୁହାଟାକୁ ନେବ, ତମ ହିଟର ଚୁଲି ଉପରେ କ'ଣ କରିଦେବ, କରେଇରେ ପକେଇକି ବସେଇଦେଲେ ସେଇଟା ତରଳି ଯିବ କି ନାଇଁ? ତାକୁ ପୁରା କେତେ ହିଟ୍, ମାନେ ଅଧିକ ତାପମାତ୍ରା ଦେଲେ ହିଁ ସେଇଟା କ'ଣ ହେବ? କଠିନରୁ ତରଳ ହେଇଥାଏ। ସେଥିପାଇଁ ଧାତୁ ଗୁଡ଼ାକର ଗଳନାଙ୍କ ସ୍ଫୁଟନାଙ୍କ କ'ଣ ହେଇଥାଏ? ଅଧିକ ହେଇଥାଏ। କିନ୍ତୁ ସବୁ ଧାତୁର ଗଳନାଙ୍କ ସ୍ଫୁଟନାଙ୍କ ଅଧିକ ହେଇନଥାଏ। ଏମିତି କେତେଟା ଧାତୁ ଅଛନ୍ତି, ତାଙ୍କର ମଧ୍ୟ ଗଳନାଙ୍କ ସ୍ଫୁଟନାଙ୍କ କ'ଣ ହେଇଥାଏ? କମ୍ ହେଇଥାଏ। କ'ଣ ଏଇଟା ଇମ୍ପୋର୍ଟାଣ୍ଟ ଏକ୍ସେପସନ୍ଟା ଯେଉଁଟା କହିବି, ଗାଲିୟମ୍, GA for gallium, ଆଉ ଗୋଟେ ହେଲା ସିସିୟମ୍। ଏ ଯେଉଁ ଗାଲିୟମ୍ ସିସିୟମ୍ ଦୁଇଟା ଧାତୁ ରହିଲେ, ଏମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କ କ'ଣ ହେଇଥାଏ? କମ୍ ହେଇଥାଏ। କ'ଣ ହେଇଥାଏ? କମ୍। ଏତେ କମ୍ ଦେ, ଏମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କ ଏତେ କମ୍ ଦେ, ଏ ଧାତୁଟା ତ ଡାବା ଭିତରେ ଥାଉ, ତାକୁ ପ୍ୟାକ୍ କରାକି ରଖାହେଇଥିବ। ତମେ ଯେତେବେଳେ କାଢ଼ିବ ଡାବାରୁ, ତୁମ ହାତର ଉପରେ ପାପୁଲିରେ କ'ଣ କର, ରଖୁ ରଖୁ ସେଇଟା କ'ଣ ହେଇଯିବ? ତରଳିକିରି ପାଣି ହେଇଯିବ। ମିନ୍ସ ଆର ଗଳନାଙ୍କ ସ୍ଫୁଟନାଙ୍କ ଏତେ କମ୍ ଦିଏ, ତୁମର ଶରୀରର ତାପମାତ୍ରାରେ ସେଇଟା କ'ଣ ହେଇଯାଉଛି? ଲୁହାଟା, ତମ୍ବାଟା, ସୁନାଟା ଏସବୁ ଧରିଲେ କ'ଣ ହେଇଯାଉଛି କି ନାଇଁ? କାହିଁକିନା ତାଙ୍କ ଗଳନାଙ୍କ ସ୍ଫୁଟନାଙ୍କ ଅଧିକ। ତାଙ୍କୁ ନେଇକରି ତୁମେ ଜଳେଇବାକୁ ପଡ଼ିବ ଅଧିକ ତାପମାତ୍ରା, ତେବେ ଯାଇ ସେମାନେ କ'ଣ ହେବେ? ତରଳ ହେବେ। କିନ୍ତୁ ଅଧାତୁ ଗୁଡ଼ାକର କ'ଣ ହେଇଥାଏ? ଗଳନାଙ୍କ ସ୍ଫୁଟନାଙ୍କ କ'ଣ ହେଇଥାଏ? କମ୍। ଆଙ୍କର କ'ଣ ହେଇଥାଏ? କମ୍। ଏତିକି ହେଉଛି ତାର ଭୌତିକ ଧର୍ମ। ଏ 9ଟା ବିଟ୍କୁ ତୁମେ କ'ଣ କରିବ? ଘୋଷିବ। ଇମ୍ପୋର୍ଟାଣ୍ଟ। ଏଥିରେ ଇମ୍ପୋର୍ଟାଣ୍ଟ ହେଉଛି ଏକ୍ସେପସନ୍। ଇମ୍ପୋର୍ଟାଣ୍ଟଟା କ'ଣ? ଏକ୍ସେପସନ୍ ବୋଲି କ'ଣ? ମାନେ ଯେଉଁଟାକୁ ଛାଡ଼ିକିରି ସେ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା, ସବୁ ଯାକ ନୋଟ୍ କର। ଆମର କ'ଣ ସରିଲା? ଧାତୁ ଅଧାତୁର ଭୌତିକ ଧର୍ମ ସରିଲା। ଭୌତିକ ଧର୍ମ ସରିଲା ନା? ଓକେ, ଏ ପଢ଼ିବା ତାର ରାସାୟନିକ ଧର୍ମ। ଭୌତିକ ଧର୍ମରେ ଆମେ କ'ଣ କ'ଣ ପଢ଼ିଲେ ଟିକେ ଡିସ୍କସନ୍ କରିଦେବା। କୁହ, ପ୍ରଥମ ଭୌତିକ ଧର୍ମରେ କ'ଣ ପଢ଼ିଲେ? ତାର ପରିବାହୀ। ପରିବାହୀରେ କ'ଣ ପଢ଼ିଲେ? ଧାତୁ ଗୁଡ଼ାକ ସମସ୍ତେ କ'ଣ ଅଟନ୍ତି? ସୁପରିବାହୀ। କିନ୍ତୁ ଅଧାତୁ ଗୁଡ଼ାକ କ'ଣ ଅଟନ୍ତି? କୁପରିବାହୀ। ହେଲେ ମୁଁ କହିଲି ଧାତୁ ଗୁଡ଼ାକ ଯଦି ସୁପରିବାହୀ ହେଲେ, ସେମାନଙ୍କ ଭିତରେ ଭଲ ସୁପରିବାହୀ କିଏ? ସେ ହେଉଛି ସୁନା ନୁହଁ, ରୂପା, ସିଲଭର। ସିଲଭର ହେଉଛି ସବୁଠାରୁ ଭଲ ସୁପରିବାହୀ, ଠିକ୍ ନା ନାହିଁ? ସୁପରିବାହୀ ସେଟା କାହାର ସୁପରିବାହୀ? ମୁଁ କହିଲି ତାପ ଆଉ ବିଦ୍ୟୁତର। ତମେ ମୋ ସହିତ ପାଳେ ମିଶେଇକିରି କହିବ। କ୍ଲିୟର ବୁଝିଲା? ଆଉ କ'ଣ ପଢ଼ିଲେ? ଅଧାତୁ ହେଉଛନ୍ତି ବିଦ୍ୟୁତର କ'ଣ? କୁପରିବାହୀ। କୁପରିବାହୀ ମାନେ ଯାହା ଦେଇକିରି କିଛି ପରିବହନ ହେବନି। କ'ଣ ପରିବହନ ହେବନି? ତାପ କି ବିଦ୍ୟୁତ ପରିବହନ ହେବନି। ସେମାନେ ଆମେ କହିଥାଉଛେ କୁପରିବାହୀ। କାହା କାହା ବିଷୟରେ ପଢ଼ିଲେ କୁପରିବାହୀ? କୁପରିବାହୀ କେଉଁମାନେ ଅଛନ୍ତି? ଅଧାତୁ ସବୁ କୁପରିବାହୀ। ହେଲେ କେଉଁ ଅଧାତୁଟା ସୁପରିବାହୀ? ଗ୍ରାଫାଇଟ୍। ତାପରେ କ'ଣ ପଢ଼ିଲେ? ତନ୍ୟତା। ତନ୍ୟତା କାହାକୁ କହିବା? କୌଣସି ଧାତୁରୁ ବା କୌଣସି ଜିନିଷର ତାର ପ୍ରସ୍ତୁତ କରିବାକୁ ଆମେ କହିଥାଉ ତନ୍ୟତା। ହେଲେ କିଏ ହେଲେ ସବୁ ଧାତୁର ଗୁଣ ତନ୍ୟତା ରହିଥାଏ, କିନ୍ତୁ ସବୁ ଅଧାତୁ ତନ୍ୟତା ନୁହନ୍ତି। ହେଲେ ତନ୍ୟତା କାହାର ସବୁଠାରୁ ଅଧିକ? କେଉଁ ଧାତୁର ତନ୍ୟତା ଅଧିକ? ସୁନା। ସୁନାର ତନ୍ୟତା ଅଧିକ ହେଇଥାଏ। ସେଥିପାଇଁ ଆମେ 1 ଗ୍ରାମ ସୁନାର ପ୍ରାୟ 2 କିଲୋମିଟର ଲମ୍ବାର ତାରଟି ନିର୍ଣ୍ଣୟ, ତାର ପ୍ରସ୍ତୁତ କରିପାରିବା। କେଉଁଥିରେ?
ସୁନା ଧାତୁରୁ। କିନ୍ତୁ ସବୁ ଅଧାତୁ କ'ଣ ଅଟନ୍ତି? ତନ୍ୟତା ନୁହନ୍ତି। ତାପରେ ଆସିବା କ'ଣ? ନମନୀୟତା। ନମନୀୟତା କାହାକୁ କୁହାଯାଏ? ପରୀକ୍ଷାରେ ଆସିବ, ନମନୀୟତା କାହାକୁ କୁହାଯାଏ? କ'ଣ? କୌଣସି ଧାତୁକୁ ବାଡ଼େଇ ବାଡ଼େଇ ପତଳା ଚାଦର ବା ଚେପ୍ଟା ଚେପ୍ଟା କରିବା, ପତଳା ଚାଦରରେ ପରିଣତ କରିବାକୁ ଆମେ କହିଥାଉ ନମନୀୟତା। ହେଲା, ଏଇ ନମନୀୟତା ଗୁଣ କେଉଁ ଧାତୁର ସବୁଠାରୁ ଅଧିକ ହେଇଥାଏ? ସୁନାର। କିନ୍ତୁ ଅଧାତୁ ଗୁଡ଼ାକର ନମନୀୟତା ଗୁଣ ନଥାଏ। ଆଉ କ'ଣ ପଢ଼ିଲେ? ଔଜ୍ଜ୍ୱଲ୍ୟତା। ଔଜ୍ଜ୍ୱଲ୍ୟତା କ'ଣ? ଯିଏ ଚକମକ କରେ, ଯିଏ ସାଇନିଂ କରେ। ସବୁ ଧାତୁ କ'ଣ କରନ୍ତି? ସାଇନିଂ କରନ୍ତି, ଚକମକ କରନ୍ତି, ଠିକ୍ ନା ନାହିଁ? କିନ୍ତୁ ଅଧାତୁ ଗୁଡ଼ାକ ଚକମକ କରନ୍ତି ନାହିଁ। କିନ୍ତୁ ଗୋଟିଏ ଅଧାତୁ କ'ଣ କରେ? ଚକମକ କରେ। ସେ ହେଉଛି ଆୟୋଡିନ୍ ବା ଗ୍ରାଫାଇଟ୍, ଆୟୋଡିନ୍ ବା ଆଉ ଗୋଟେ ହେଉଛି ଡାଇମଣ୍ଡ, ହୀରା। କ୍ଲିୟର? ବୁଝୁଛି ନା ବୁଝି? ସବୁ ଡିସ୍କସନ୍ କରାହେଉଛି। ତାପରେ ସୋନାରୁଟି, ସାଉଣ୍ଡ, ଶବ୍ଦ। ସବୁ ଧାତୁ କ'ଣ କରନ୍ତି? ଧ୍ୱନି ସୃଷ୍ଟି କରନ୍ତି, କିନ୍ତୁ ଅଧାତୁ ଗୁଡ଼ାକ ଧ୍ୱନି ସୃଷ୍ଟି କରନ୍ତି ନାହିଁ। ଆଉ କ'ଣ ପଢ଼ିଲେ? କଠିନତା। ହେଲା, ସବୁ ଧାତୁ କ'ଣ ଅଟନ୍ତି? କଠିନ ଅଟନ୍ତି। ସବୁ ଧାତୁ କ'ଣ ଅଟନ୍ତି? କଠିନ, ଠିକ୍ ନା? ଅଧାତୁ ଗୁଡ଼ାକ ଏତେ କଠିନ ନୁହନ୍ତି। ସେମାନେ ସେଥିପାଇଁ ସେମାନେ କ'ଣ ଅଟନ୍ତି? ଭଙ୍ଗୁର, ସେମାନେ ଭାଙ୍ଗି ଯାଆନ୍ତି। ତାପରେ ସାନ୍ଦ୍ରତା। ସାନ୍ଦ୍ରତା କ'ଣ? ଯାହା ସାନ୍ଦ୍ରତା ବୋଲି କ'ଣ? ଯିଏ ବୁଡ଼େ ଆଉ ଯିଏ ଭାସେ। ସବୁ ଧାତୁର ସାନ୍ଦ୍ରତା କ'ଣ ଏତେ ଅଧିକ, ସେଥିପାଇଁ ସେମାନେ ବୁଡ଼ି ଯାଆନ୍ତି, କିନ୍ତୁ ଅଧାତୁ ଗୁଡ଼ାକ ବୁଡ଼ିବେ ନାହିଁ। କାହିଁକି? ତାଙ୍କ ସାନ୍ଦ୍ରତା କମ୍। ନେକ୍ସଟ, ଭୌତିକ ଅବସ୍ଥା। ସବୁ ଧାତୁ କଠିନ, ତରଳ, ଗ୍ୟାସରେ କଠିନରେ କଠିନ ରୁହନ୍ତି। ସବୁ ଧାତୁ ସାଧାରଣତଃ କଠିନ ଅବସ୍ଥାରେ ରୁହନ୍ତି, କିନ୍ତୁ ଗୋଟିଏ ମାତ୍ର ଅଧାତୁ, ଗୋଟିଏ ମାତ୍ର ଧାତୁ ଯିଏକି ତରଳ ଅବସ୍ଥାରେ ରହେ, ସେ ହେଉଛି ଆମର ପାରଦ, ମର୍କ୍ୟୁରି, ଯେଉଁଟା କହୁଛେ Hg, clear ନାହିଁ? ତାପରେ ଆସେ ଅଧାତୁ। ସବୁ ଅଧାତୁ କ'ଣ କ'ଣ ଅଟନ୍ତି? କଠିନ ଅଟନ୍ତି, ତରଳ ଅଟନ୍ତି, ଗ୍ୟାସ ଅଟନ୍ତି। ତାହେଲେ କେଉଁ ଅଧାତୁର ତରଳ ଅଟେ? ବ୍ରୋମିନ୍। ଏଇଟା କହିନି ନା କହିନି ଆଗେ? ହେଲା, କିନ୍ତୁ ଗୋଟିଏ ମାତ୍ର ଅଧାତୁ ଅଛି ଯିଏକି ତରଳ ଅଟେ, ସେ ହେଉଛି କିଏ ଆମର? ବ୍ରୋମିନ୍। କ୍ଲିୟର? ବୁଝିଲା ନା ବୁଝିନି? ଏକ୍ସେପସନ୍ ଗୁଡ଼ାକ ମନେ ରଖିବ। କେଉଁ ଧାତୁ? ସବୁ ଧାତୁ କଠିନ ହେଲେ ମଧ୍ୟ କେଉଁ ଧାତୁ ତରଳ ଅଟେ? ପାରଦ। ସବୁ କେଉଁ ଅଧାତୁ ତରଳ ଅଟେ? ବ୍ରୋମିନ୍। ଆଉ କ'ଣ ଆଇଲା? ଗଳନାଙ୍କ ସ୍ଫୁଟନାଙ୍କ। ସବୁ ଧାତୁର ଗଳନାଙ୍କ ସ୍ଫୁଟନାଙ୍କ କ'ଣ ହେଇଥାଏ? ଅଧିକ, କିନ୍ତୁ ଅଧାତୁ ଗୁଡ଼ାକର ଗଳନାଙ୍କ ସ୍ଫୁଟନାଙ୍କ କମ୍। କିନ୍ତୁ ଗୋଟିଏ ଧାତୁ ଅଛି ଯାହାର ଗଳନାଙ୍କ ସ୍ଫୁଟନାଙ୍କ କମ୍, ଯେଉଁମାନଙ୍କର ଅଛି ଗାଲିୟମ୍ ଆଉ ସିସିୟମ୍, ଯେଉଁଟାକୁ ଆମେ ହାତ ପାପୁଲିରେ ରଖିଲେ ମଧ୍ୟ ସେଇଟା କ'ଣ ହେଇଥାଏ? ହାତ ପାପୁଲିର ତାପମାତ୍ରାରେ ସେଇଟା କ'ଣ ହେଇଥାଏ? ତରଳରେ କ'ଣ ହେଇଥାଏ। ଏତିକି ଆମେ କ'ଣ ପଢ଼ିଥିଲେ? ଭୌତିକ ଅବସ୍ଥା। ମୋର କେମିତି ମନେ ରହିଗଲା?